ହେଉଛୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ ATM ସମ୍ମୁଖରେ। ତେବେ ଗତ 2 ଦିନ ଧରି ATM ବନ୍ଦ ରହିଥିଲା। ଗତକାଲି ବ୍ୟାଙ୍କ ଗୁଡ଼ିକ ଖୋଲା ରହିଥିଲା, ଯେଉଁଠି ଯାଇ ଲୋକମାନେ ନିଜର 500 1000 ଟଙ୍କା ଅଚଳ ହୋଇଯାଇଥିବା 500 1000 ଟଙ୍କା ନୋଟ୍ ଦେଇ ଏକ୍ସଚେଞ୍ଜରେ ନୂଆ ନୋଟ୍ ଆଣିଥିଲେ। ତେବେ 2 ଦିନ ATM ବନ୍ଦ ରହିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ସରକାରଙ୍କ ତରଫରୁ ସୂଚନା ଦିଆଯାଇଥିଲା କି ଆଜି ସମସ୍ତ ATM counter ଗୁଡ଼ିକ ସକାଳୁ ଖୋଲା ରହିବ ଓ ଗ୍ରାହକମାନେ ଆସିକି ନିଜ ସୁବିଧା ମୁତାବକ ପଇସା, ନୂଆ ଟଙ୍କା ଯେଉଁ ଆସିଛି ତାକୁ ଉଠାଇ ପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ କି କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ ATM ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଓ ତାଙ୍କର ସିକ୍ୟୁରିଟି ଗାର୍ଡଙ୍କୁ ଆମେ ପଚାରିବା ପରେ ସେ ସୂଚନା ଦେଲେ କି ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରେ ଟଙ୍କା ଲୋଡ୍ ହୋଇନାହିଁ ଓ ଟଙ୍କା ଲୋଡ୍ ପାଇଁ ପ୍ରାୟ ପାଖାପାଖି 12ଟା 1 ବାଜିଯାଇପାରେ। ଆପଣ ଦେଖୁଥିବେ କି ହସ୍ପିଟାଲ ପରିସରରେ କେତେ ପେସେଣ୍ଟ ଆସୁଛନ୍ତି, ସେମାନଙ୍କର ଟଙ୍କା ନିହାତି ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ ATMରେ ତାଲା ଝୁଲୁଛି, ଟଙ୍କା ଲୋଡ୍ ହୋଇନାହିଁ, ATM ଖୋଲା ନାହିଁ। ଓ ATMର ସିକ୍ୟୁରିଟି ଗାର୍ଡକୁ ପଚାରିଲା ପରେ ସିଏ ସୂଚନା ଦେଉଛନ୍ତି କି ପ୍ରାୟ ପାଖାପାଖି 12ଟା 1 ବାଜି ଯାଇପାରେ ATM counter ଖୋଲିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।